Hello everyone, welcome back to Adarsha Classes. ଆଜି ଆମେ IA 3 exam ବା ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ର ଓଡ଼ିଆରେ ଗୋଟେ କ୍ୱେଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ର ଓଡ଼ିଆରେ ଗୋଟେ କ୍ୱେଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ ୟୁନିଟ୍ 1କୁ। ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳ ଆଇଲା ଉଷା କବିତାଟି ସଂଗୃହୀତ? କେଉଁ ସର୍ଗରୁ? ଆନ୍ସର୍ ହେଇଯିବ ଚତୁର୍ଥ ସର୍ଗରୁ। ଓକେ, କାହାକୁ ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? କାହାକୁ ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? କାହାକୁ? ସୀତାଙ୍କୁ। ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? କାହାର? ସରସ୍ୱତୀଙ୍କର। ଠିକ ଅଛି। ତମସା ସୀତାଙ୍କ ଆଗମନ ପାଇଁ ମଙ୍ଗଳ ପ୍ରଦୀପ ଭାବେ କାହାକୁ ରଚନା କରିଥିଲେ? କାହାକୁ ନା ପ୍ରଭାତ ତାରାକୁ। ଓକେ, ତମସା କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା? କେଉଁ କରରେ? ତରଙ୍ଗ କରରେ। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚନ୍ କହିଛି, ଭାଷା ସମସ୍ୟା କହିଲେ ମାତ୍ରେ ଆମ ଦେଶରେ ଲୋକେ କାହାର ବିବାଦ କଥା ବୁଝୁଛନ୍ତି? ଭାଷା ସମସ୍ୟା କହିଲେ କାହାର ବିବାଦ ବୁଝୁଛନ୍ତି ନା ହିନ୍ଦୀ ଓ ଇଂରାଜୀ। ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ? ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ ନା ବିଦେଶୀ ଆମଦାନୀ ରଖିବାକୁ ହେବ। ବିଦେଶୀ ଆମଦାନୀ ରଖିବାକୁ ହେବ। ଓକେ, ସି ନମ୍ବର କ୍ୱେଶ୍ଚିନ୍, ସମୂହ ଜନତାକୁ ସ୍ୱଳ୍ପ ସମୟ ଭିତରେ ଶିକ୍ଷିତ କରିବାର ମାଧ୍ୟମ କ'ଣ? ସମୂହ ଜନତାକୁ ସ୍ୱଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାର ମାଧ୍ୟମ କ'ଣ? ମାତୃଭାଷା। ଶିକ୍ଷା ବିଷୟକୁ ନେଇ ବସିଥିବା ସମସ୍ତ କମିଟି ସମସ୍ୱରରେ କ'ଣ କହିଥିଲେ? କ'ଣ କହିଥିଲେ ନା ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। କ'ଣ କହିଥିଲେ? ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। ଇଂରେଜ ଶାସକମାନେ ଜନତାକୁ କିପରି ଦୂରରେ ରଖୁଥିଲେ? କିପରି ନା ନିଜର ପ୍ରତାପ ବଳରେ। ନିଜର ପ୍ରତାପ ବଳରେ। ଠିକ ଅଛି। ତାପରେ ଯିବା ଆମେ ୟୁନିଟ୍ 3କୁ। ନରେନ୍ଦ୍ର ବିବେକାନନ୍ଦକୁ ଜନ୍ମ ଦେବା ପାଇଁ କିଏ ଧାତ୍ରୀ ହେଇଥିଲେ? ନରେନ୍ଦ୍ର ବିବେକାନନ୍ଦକୁ ଜନ୍ମ ଦେବା ପାଇଁ କିଏ ଧାତ୍ରୀ ହେଇଥିଲେ? ଧାତ୍ରୀ କିଏ ହେଇଥିଲେ? ଆନ୍ସର ହେଇଯିବ ଦକ୍ଷିଣେଶ୍ୱର ମନ୍ଦିର। ଦକ୍ଷିଣେଶ୍ୱର ମନ୍ଦିର। କାହା ପରି ଏକଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ନରେନ୍ଦ୍ର ଚାହୁଁଥିଲେ? କାହା ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ନରେନ୍ଦ୍ର ଚାହୁଁଥିଲେ? କାହା ପରି? ଶୁକଦେବ ପରି। ଶୁକଦେବ ପରି। ଠିକ ଅଛି। ମନୁଷ୍ୟର ସେବା ହିଁ ଈଶ୍ୱର ସେବା, କେଉଁ ଦର୍ଶନରେ ଏପରି ଚିନ୍ତାର ଅଭାବ ନାହିଁ? ମନୁଷ୍ୟ ସେବା ହିଁ ଈଶ୍ୱର ସେବା, ଏହା ଭାରତୀୟ ଦର୍ଶନରେ ଅଭାବ ନାହିଁ। ଠିକ ଅଛି। ବିବେକାନନ୍ଦ ପ୍ରଥମେ କେବେ ପ୍ରଥମ କରି ଭ୍ରମଣରେ ବାହାରିଲେ? ବିବେକାନନ୍ଦ କେବେ ପ୍ରଥମ କରି ଭ୍ରମଣରେ ବାହାରିଥିଲେ? କେବେ? 1886 ମସିହାରେ। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କିଏ? ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କନ୍ୟାକୁମାରୀ। ଓକେ, କନ୍ୟାକୁମାରୀ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ଦେଖ ପ୍ରଥମ କ୍ୱେଶ୍ଚିନ୍ କହିଛି, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ତାକୁ ଛନ୍ଦ ବୋଲି କୁହାଯାଏ। କ'ଣ କୁହାଯାଏ? ଛନ୍ଦ। ଓକେ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ 3 ଭାଗରେ ବିଭକ୍ତ।
କାହା ଦ୍ୱାରା ଶବ୍ଦ ସରସ, ସୁନ୍ଦର ଆଉ ଶ୍ରୁତି ମଧୁର ହୁଏ, ତାକୁ କ'ଣ କୁହାଯାଏ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତି ମଧୁର ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ ଯମକ ଅଳଙ୍କାର ବୋଲି କୁହାଯାଏ। କ'ଣ କୁହାଯାଏ? ଯମକ ଅଳଙ୍କାର, ସରି, ତାକୁ ଅଳଙ୍କାର କୁହାଯାଏ। ଠିକ୍ ଅଛି, କେବଳ ଅଳଙ୍କାର କୁହାଯାଏ। ବରଜୀବ ରସେ ଦେଇ ମାନସ, ବରଜେ ବରସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠାରେ ତୁମର ଯମକ ଅଳଙ୍କାର ପ୍ରଯୁକ୍ତ। ଠିକ୍ ଅଛି। କି, ସତେ କି, ସିନା, ଅବା, କିବା, ଏଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଏଗୁଡ଼ିକୁ ଉତ୍ପ୍ରେକ୍ଷା ଶବ୍ଦ କୁହାଯାଏ। କ'ଣ କୁହାଯାଏ? ଉତ୍ପ୍ରେକ୍ଷା। ଓକେ, ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। Multiple assessment question answer discussion କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବ। ହେଲା, ତ ଯିବା ଆମେ ୟୁନିଟ୍ ୱାନ୍କୁ। ୟୁନିଟ୍ ୱାନ୍ ପ୍ରଥମ କ୍ୱେଶ୍ଚନ୍ କହିଛି, କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ କ'ଣ କହିଛନ୍ତି? କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ କ'ଣ କହିଛନ୍ତି? କ'ଣ ସେ କହିଛନ୍ତି? ଜାଗ ବନ୍ଧନ ହରା, ଜାଗ ବନ୍ଦନ ହରା। କାହାର ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? କାହାର ଶଙ୍ଖ ଧ୍ୱନି ନା ମହାମାନବର। ମହାମାନବର ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ। ମରୁପଥରେ କ'ଣ ସୃଜିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ମରୁପଥରେ କ'ଣ ସୃଜିବାକୁ ନା ମରୁପଥରେ ନିର୍ଝର, ମରୁପଥରେ ନିର୍ଝର ସୃଜିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। କାହାକୁ ଭିନ୍ନ କରି ସାରା ଭୁବନକୁ ହସେଇବାକୁ କବି କହିଛନ୍ତି? କାହାକୁ ଭିନ୍ନ କରିକି ନା ତନ୍ଦ୍ରା ପରଶକୁ। ତରୁଣମାନଙ୍କୁ ସ୍ପନ୍ଦନ କାହାକୁ ଚୂର୍ଣ୍ଣ କରିବ? ତରୁଣମାନଙ୍କ ସ୍ପନ୍ଦନ କାହାକୁ ଚୂର୍ଣ୍ଣ କରିବ ନା ପୀଡ଼ନର ପରଶକୁ। ଓକେ, ପୀଡ଼ନର ପରଶ। ତାପରେ ଯିବା ଆମେ ୟୁନିଟ୍ ଟୁକୁ। ୟୁନିଟ୍ ଟୁର ପ୍ରଥମ କ୍ୱେଶ୍ଚନ୍ କହିଛି, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କାହାର ଶେଷ ଇଚ୍ଛା ଥିଲା? କାହାର ଇଚ୍ଛା ଥିଲା ନା ଛାୟା ମହାଦେବୀଙ୍କର। ଓକେ, ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠରୁ ବ୍ୟାଧିରୁ ମୁକ୍ତ ହେଇଥିଲେ? ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହେଇଥିଲେ? କିଏ ମୁକ୍ତ ହେଇଥିଲେ ନା ଶାମ୍ବ। ଓକେ, ସେ ରାଜାଘର କଥା ମୋ ମୁଣ୍ଡ ରହିବନି, ଏ କଥା କିଏ କହିଛନ୍ତି? ସେ ରାଜାଘର କଥା ମୋ ମୁଣ୍ଡ ରହିବନି, କିଏ କହିଛନ୍ତି ନା ଆଗନ୍ତୁକ କହିଛନ୍ତି। ଭାସ୍କର କୂଳର ମଉଡ଼ମଣି କିଏ? ଭାସ୍କର କୂଳର ମଉଡ଼ମଣି କିଏ? ବିଶ୍ୱ ମହାରଣା। ବିଶ୍ୱ ମହାରଣା। ଏ ବାରଶ ବଡ଼େ ଦାୟ ନା ପୁଅରେ ଦାୟ, ଏଇ କଥା କିଏ କହିଛନ୍ତି? କିଏ କହିଥିଲେ ନା ଦ୍ୱିତୀୟ ଶିଳ୍ପୀ କହିଥିଲେ। ଦ୍ୱିତୀୟ ଶିଳ୍ପୀ। ତାପରେ ଯିବା ଆମେ ୟୁନିଟ୍ ଥ୍ରୀକୁ। ୟୁନିଟ୍ ଥ୍ରୀର ପ୍ରଥମ କ୍ୱେଶ୍ଚନ୍ କହିଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ତାହାକୁ ରୂଢ଼ି ବୋଲି କୁହାଯାଏ। କ'ଣ କୁହାଯାଏ? ରୂଢ଼ି। ଅହିନକୁଳ ସମ୍ପର୍କ, ଏହି ରୂଢ଼ିର ଅର୍ଥ କ'ଣ? ଅହିନକୁଳ ସମ୍ପର୍କର ଅର୍ଥ କ'ଣ ନା ଘୋର ଶତ୍ରୁତା, ଘୋର ଶତ୍ରୁତା। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଉଥିବା ରୂଢ଼ିକୁ କ'ଣ କୁହାଯାଏ? ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଉଥିବା ରୂଢ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ତୁଳନାତ୍ମକ ରୂଢ଼ି, ତୁଳନାତ୍ମକ ରୂଢ଼ି। ଘୃଣା କରିବା ଅର୍ଥରେ ବ୍ୟବହୃତ ରୂଢ଼ି କ'ଣ? ଘୃଣା କରିବା ଅର୍ଥରେ କେଉଁ ରୂଢ଼ି ଆମେ ବ୍ୟବହାର କରିବା? କେଉଁଟା ନା ନାକ ଟେକିବା, ନାକ ଟେକିବା। ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥରେ ବ୍ୟବହୃତ ଲୋକବାଣୀଟି କ'ଣ? ସଭାରେ ହାଣ୍ଡି ଭାଙ୍ଗିବା, ୟାର ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହାର ହେଉଛି? କେଉଁଟା? ଗୁପ୍ତ କଥା ପ୍ରକଟ କରିବା, ଗୁପ୍ତ କଥା ପ୍ରକଟ କରିବା। ଏବେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ ଦେଇଛି, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ହେଇଥିଲା? ନରେନଙ୍କୁ ମାତ୍ର 22 ବର୍ଷ ହେଇଥିଲା। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କ ନାମ କ'ଣ? ପ୍ରଥମ ଶିଷ୍ୟ କିଏ ଥିଲେ ନା ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। କିଏ ଥିଲେ? ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ବିବେକାନନ୍ଦ କାହାଠାରୁ ଶୁଣିଥିଲେ? କାହାଠାରୁ ଶୁଣିଥିଲେ ନା କାର୍ଲ ମାର୍କ୍ସ ଠାରୁ। Karl Marx. Sir ୱେୟାଦିଆର ବାହାଦୁର କେଉଁ ସ୍ଥାନର ମହାରାଜା ଥିଲେ? ସାର୍ ୱେୟାଦିଆର ବାହାଦୁର କେଉଁ ସ୍ଥାନର ମହାରାଜା ଥିଲେ? କେଉଁ ସ୍ଥାନର? ଆନ୍ସର ହେଇଯିବ ମହୀଶୂରର। କେଉଁଠି ଜଗତ ଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାନ୍ତି? କେଉଁଠାରେ? କନ୍ୟାକୁମାରୀରେ। ଓକେ, ତ ଆଜି ଆମେ IA3 ଏକ୍ଜାମର ଓଡ଼ିଆରେ ଗୋଟେ କୋଶ୍ଚିନ୍ ସେଟ୍ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।